ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ପୁରୁଣା ଡ୍ରେସ୍ କପଡ଼ା, ମାନେ ଯେଉଁଟାକି ଆମର କୁର୍ତ୍ତି, ତ ପୁରୁଣା ଡ୍ରେସ୍ କୁର୍ତ୍ତି କପଡ଼ାରୁ ଆମେ କିପରି ଗୋଟେ ନୂଆ ଡ୍ରେସ୍ ଆମେ ଷ୍ଟିଚ୍ କରିପାରିବା, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ ଡ୍ରେସ୍ ଦେଖନ୍ତୁ ମୁଁ ନେଇ ଆସିଛି। ଏଇଟା ହେଲା ଆମର ପୁରୁଣା କୁର୍ତ୍ତିଟା। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆମର ଏଇଟା ଗୋଟେ ପୁରୁଣା କୁର୍ତ୍ତିଟେ ଅଛି। ତ ଏଇ କୁର୍ତ୍ତିରୁ ଆମେ ଗୋଟେ କ'ଣ କରିବା ନା ଗୋଟେ ସୁନ୍ଦର ଡିଜାଇନ୍ ବ୍ଲାଉଜ୍ ଆମେ କିପରି ଆମେ ତିଆରି କରିବା, ଏଇଟା ଆମ ଏଇ କିପରି ଆମେ ତିଆରି କରିବା, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଯେ ଏଇ ଡ୍ରେସ୍ରେ ଏଇଟା ତ ଆପଣମାନେ ଭଲସେ ଦେଖିପାରିଲେ ଯେ ଏଇ ଡ୍ରେସ୍ଟା, ତ ଏଇଟାରୁ ଆମେ କିପରି ଗୋଟେ ବ୍ଲାଉଜ୍ ଆମେ ତିଆରି କରିବା। ତ ଏଇ ଯେଉଁ ପଟିଟା ଆମେ ଦେଖୁଛନ୍ତି, ଏଇ ଯେଉଁ ଆମର ପଟିଟା ଅଛି, ତ ଏଇଟା ଆମର ବ୍ଲାଉଜ୍ ବ୍ୟାକ୍ ପାର୍ଟର ଆମର ରହିବ। ଆଉ ହେଉଛି ଏଇ ପଟି ବି ଆମର, ଏଇ ପଟି ବି ଆମର ବହୁତ କାମରେ ଆସିବ। ଏଇ ପଟିଟା ତ ଆପଣ ଦେଖିପାରୁଥିବେ, ଏଇ ପଟି ବି ଆମର ବହୁତ କାମରେ ଆସିବ। ତ ଏଇଟା ଯେଉଁ ଆମର ହ୍ୟାଣ୍ଡ ଅଛି, ଦେଖନ୍ତୁ, ଏଇଟା ଯେଉଁ ଆମର ସ୍ଲିଭ୍ସଟା ଅଛି, ଯେଉଁ ଆମର ଏଇଟା ଲଙ୍ଗ୍ ସ୍ଲିଭ୍ସ ଅଛି, ତ ଏଇ ଲଙ୍ଗ୍ ସ୍ଲିଭ୍ସଟା ବି ଆମର ଦରକାର ଲାଗିବ। ତ ଏଇଥିରୁ ଆମେ କିପରି ଆମେ ଡ୍ରେସ୍ରୁ ଆମେ ଗୋଟେ ପୁରୁଣା ଡ୍ରେସ୍ କପଡ଼ାରୁ କିପରି ଆମେ ଗୋଟେ ସୁନ୍ଦର ଡିଜାଇନ୍ ବ୍ଲାଉଜ୍ ଆମେ ତିଆରି କରିପାରିବା, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ମୁଁ ତ ପ୍ରଥମତଃ ମୁଁ କହି ରଖୁଛି ଆପଣମାନଙ୍କୁ, କାରଣ ମୁଁ ପୂର୍ବରୁ ଏମିତି ଷ୍ଟାର୍ଟିଂରୁ ମୁଁ ଯେତିକି ବି ଭିଡ଼ିଓ ବି ମୁଁ ଆପଣ ଅପଲୋଡ଼ କରିଛି ଆପଣମାନଙ୍କ ପାଇଁ, ତ ସେଥିରେ ମୁଁ ଘରେ ବସି ସହଜରେ ସିଲେଇ ଶିଖିବା ଥିଲା, ଯେଉଁଟାକି ମୋର ପ୍ରଥମ ଭିଡ଼ିଓ। ତ ତାପରେ ମୁଁ ବହୁତ ସାରା ଲଟକନ୍ ପାଖରୁ, ବ୍ଲାଉଜ କଟିଂ କତୁରୁ, ଷ୍ଟିଚିଂ, ପ୍ରିନ୍ସେସ୍ ବ୍ଲାଉଜ ଆଉ ବହୁତ ପ୍ରକାରର, ତ ଏମିତି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଚାହିଁଲେ ଯାହା ବି ଆପଣ ଶିଖିବାକୁ ଚାହୁଁଥିବେ, ସେ ଭିଡ଼ିଓ ମାଧ୍ୟମରେ ଆପଣ। ଫ୍ରେଣ୍ଡସ୍, ମୁଁ ଏଠି କିଛି ନେଇ ଆସିଛି କପଡ଼ା। ତ ଏଇ କପଡ଼ା ମୁଁ ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଏଇଟା ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଡ୍ରେସ୍ ପିସ୍ ଅଛି। ତ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଡ୍ରେସ୍ ପିସ୍ ଆଉ ଏଇଟା ହେଲା ଆମର ପ୍ୟାଣ୍ଟ କପଡ଼ା, ଯେଉଁଟାକି ଆମର ଏଇଟା ଚୁଡ଼ିଦାର କପଡ଼ାଟା ଆମର ତିଆରି ହେବ। ତ ଏଇଟା ଚୁଡ଼ିଦାର ପ୍ୟାଣ୍ଟ। ତ ମୁଁ ଏଇଗୁଡ଼ା ସବୁ ପାର୍ଟ ପାର୍ଟ କରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ସେୟାର କରିନେବି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଡ୍ରେସ୍ ପିସ୍ଟା। ଏଇଟା ଦେଖିପାରୁଥିବେ, ଏଇଟା ଆମର ରହିବ ଆମର ଡ୍ରେସ୍ର ଚୁଡ଼ିଦାରର ଆମର ଡ୍ରେସ୍ ତଳକୁ ରହିବ ଏଇ ଯେଉଁ ଆମର ଏଇ ପଟିଟା। ତ ଏଥିରେ ଆମର ଅସ୍ତ୍ର ଲାଗିବ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ପ୍ୟାଣ୍ଟ କପଡ଼ା। ତ ଏଇଟା ସମ୍ବଲପୁରରେ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଆମର ସମ୍ବଲପୁରୀ ଆମର ଏଇଟା ଆପଣ ଦେଖିପାରୁଥିବେ, ଏଇଟା ସମ୍ବଲପୁରୀ କପଡ଼ା ଅଛି, ପ୍ୟାଣ୍ଟ କପଡ଼ା। ତ ଏଇଥିରେ ଆମେ ଏଇଟା ଆମର ଚୁଡ଼ିଦାର ପ୍ୟାଣ୍ଟ ହେବ। ତ ପ୍ୟାଣ୍ଟ କପଡ଼ା ତ ଆମର ଅସ୍ତ୍ର ଲାଗେ ନାହିଁ, ତ ଏଇଟା ପ୍ୟାଣ୍ଟ କପଡ଼ାଟା ହେବ। ଆଉ ଏଥିରେ ଆମର ବକ୍ରମ ଲାଗିବ। ତ ଆପଣମାନେ ବକ୍ରମ ରଖିଥିବେ ପାଖରେ, ଯେଉଁମାନେ ସିଲେଇ କରୁଥିବେ ଆପଣ ସିଲେଇ ସରଞ୍ଜାମ ବି ଆପଣଙ୍କ ପାଖରେ ରଖୁଥିବେ। ମୁଁ ଅଲରେଡ଼ି ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇ ସାରିଛି ଯେ ମୋ ପାଖରେ କ'ଣ କ'ଣ ସବୁ ସାମଗ୍ରୀ ମୁଁ ରଖିଛି। ତ ଆପଣମାନେ ବି ସେମିତି ସାମଗ୍ରୀ ରଖିଥିବେ। ତ ଇଏ ତ ଆମର ଥିଲା ଆମର ଚୁଡ଼ିଦାର ପିସ୍ଟା, ୟାକୁ ଗୋଟେ ସାଇଡ଼୍ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଛି ମୁଁ କପଡ଼ା, ଏଇଠି ଦେଖନ୍ତୁ, ମୁଁ କିଛି ଶାଢ଼ୀ ନେଇ ଆସିଛି। ଏଇଟା ଦେଖନ୍ତୁ, ଆମର ଏଠି ତିନୋଟି ଶାଢ଼ୀ ଅଛି। ତ ଏଇସବୁ ଶାଢ଼ୀ ଜଏଣ୍ଟ ଶାଢ଼ୀ, ତ ବା ସିଲେଇ ଜଏଣ୍ଟ ଶାଢ଼ୀ ଆପଣମାନଙ୍କର ଯେଉଁଠି ଥିବ, ତ ଆପଣମାନେ ୟାକୁ କେମିତି ସିଲେଇ କରିବେ, ତାହା ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଶାଢ଼ୀ ଅଛି, ଯେଉଁ ଜଏଣ୍ଟ ଶାଢ଼ୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଆମର ସିଲେଇଟା, ଏଇଠି ଆମର ଜଏଣ୍ଟ ହେଇଛି କପଡ଼ା। ତ ଏଇ ଜଏଣ୍ଟ କପଡ଼ାକୁ କିପରି ଆପଣ ମୋଡ଼ିକି ତାକୁ ପୁରା ଭଲସେ ଷ୍ଟିଚ୍ କରିବେ, ତ ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଇଏ ତ ଥିଲା ଆମର ଗୋଟେ ପଟେ ଆମର ହେଲା ବ୍ଲାଉଜ କଟିଂ ହେବ କିପରି, ତ ଆଉ ଗୋଟେ ପଟେ ଆମର ହେଲା ଚୁଡ଼ିଦାର ଡ୍ରେସ୍ କଟିଂ। ତ ତାପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ ତିନୋଟି ଶାଢ଼ୀ। ତ ତିନୋଟି ଶାଢ଼ୀ କିପରି ଆମେ ହେଉଛି ତା'ର ମୁହଁ ଆମେ ମାରିବା, ଯେଉଁ ଆମର ଜଏଣ୍ଟଟାକୁ ଆମେ କିପରି ମୋଡ଼ିକି ତାକୁ ସିଲେଇ କରିବା, ସେ ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି। ତ ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ ତିନୋଟି ଭିଡ଼ିଓ ମୁଁ ନେଇ ଆସୁଛି। ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଇଛି କମେଣ୍ଟ କରନ୍ତୁ। ତାର ନିହାତି ଭାବରେ କରିବାକୁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ ଉପରେ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.